ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସତ୍ୟଜିତ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫିଡ଼ବ୍ୟାକ୍ରେ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଫ୍ରେଣ୍ଡସ୍ ଏମିତି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକ ପାଇପାରିବେ ସର୍ବପ୍ରଥମେ। ତ ଆଜି ସନ୍ଧ୍ୟାରେ ଯାହାକି ଦେଖନ୍ତୁ, ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟର ରେଜଲ୍ଟଟି ପ୍ରକାଶ ପାଇବାକୁ ଯାଉଛି। ତ ଆପଣମାନେ ନିଜ ମୋବାଇଲ ସାହାଯ୍ୟରେ କେମିତି ନିଜ ନିଜ ରେଜଲ୍ଟ ଚେକ୍ କରିବେ, ତାହା ଆଜି ଏହି ଭିଡ଼ିଓରେ ଆପଣଙ୍କୁ ମୁଁ ଜଣେଇବି। ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଆପଣ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ଯାହାକି ଗୁଗୁଲକୁ ଓପନ୍ କରିନେଉଛି। ଦେନ୍ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ଓଡ଼ିଆ ଫିଡ଼ବ୍ୟାକ୍, ODIAFEEDBACK ଲେଖିକି ସର୍ଚ୍ଚ କରିନିଅନ୍ତୁ। ଦେନ୍ ଫାର୍ଷ୍ଟ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ତ ଦେନ୍ ଦେଖନ୍ତୁ, ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଦେଖନ୍ତୁ, ତଲେ ଗୋଟେ ଅପସନ୍ ଅଛି "How to check +2 science result Odisha"। ତ ଏହା ଉପରେ ଆପଣମାନେ କ୍ଲିକ୍ କରିନେବେ। ଦେନ୍ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତ ଦେଖନ୍ତୁ, ଏଠାରେ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇ ଦେଇଛି ଯେ କେମିତି ଆପଣ ରେଜଲ୍ଟ ଦେଖିବେ। ତ ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ଅଛି "Click here to check your result"। ତ ଏହା ଉପରେ ଆପଣମାନେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଦୁଇଟି ବକ୍ସ ମିଳିଯିବ। ତ ସେହି ବକ୍ସରେ ଆପଣ ନିଜର ରୋଲ୍ ନମ୍ବର ଓ ରେଜିଷ୍ଟ୍ରେସନ ନମ୍ବରଟିକୁ ଫିଲ୍ଅପ୍ କରିନେବେ। ତ ତଲେ ଦେଖନ୍ତୁ, ଗୋଟେ କ୍ୟାପଚା କୋଡ୍ ଅଛି। ସେହି କ୍ୟାପଚା କୋଡ୍ଟିକୁ ଯାହାକି ତଲେ ଗୋଟେ ବକ୍ସ ରହିଛି, ସେହି ବକ୍ସରେ ଫିଲ୍ଅପ୍ କରିନେବେ। ଦେନ୍ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ କଲା ପରେ ଯାହାକି ଆପଣଙ୍କୁ ନିଜର ମାର୍କସିଟ୍ଟି ମିଳିଯିବ। ତ ଦେଖନ୍ତୁ, ଏହା ଯାହାକି ମୁଁ 2020 ମସିହାର ଆପଣଙ୍କୁ ଦେଖାଇ ଦେଇଛି, ଯାହାକି ଡେମୋ ପାଇଁ। ତ ଦେଖନ୍ତୁ, ନିଜର ରୋଲ୍ ନମ୍ବର ଓ ରେଜିଷ୍ଟ୍ରେସନ ନମ୍ବର ଦେଇକି ଆପଣ ସବମିଟ୍ କଲେ ନିଜର ମାର୍କସିଟ୍ଟି ପାଇପାରିବେ। ତ ଏହାକୁ ଆପଣ ଯାହାକି ପ୍ରିଣ୍ଟ ଆଉଟ୍ ମଧ୍ୟ ନେଇପାରିବେ। ତ ଏହା ଦେଖନ୍ତୁ, ଯାହାକି ଗତ ବର୍ଷ ସାଇନ୍ସର ଯାହାକି ଗୋଟେ ମାର୍କସିଟ୍। ତ ଆପଣ ଏହିଭଳି ଭାବରେ ଯାହାକି ନିଜ ନିଜ ରେଜଲ୍ଟଟିକୁ ଚେକ୍ କରିପାରିବେ। ଏହି ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଗୋଟେ ଲାଇକ୍ କରିଦେବେ। ଧନ୍ୟବାଦ। ଜୟ ହିନ୍ଦ। ପୁଣି ଦେଖାବ ଆଗାମୀ ଭିଡ଼ିଓରେ।